ବି ଦେଖିବି ଆଜି କିଏ ଆମକୁ ଅଟକେଇବ। ତମେ ଟେନସନ ନିଅନି, ଆମ ବାହାଘର ଆଜି ହିଁ ହବ। ଚାଲ ଚାଲ, ଆସ।
ସୁରଜ, ତମେ ମୋ ଭଉଣୀକୁ କୁଆଡ଼େ ବି ନେଇକି ଯାଇପାରିବନି। ମୁଁ ମୋ ଭଉଣୀକୁ ସେ ଘରକୁ ପଠେଇବିନି।
ପ୍ରୋବ୍ଲେମ କଣ ତୋର? କେତେବେଳେ ଏ କଥା କହୁଛୁ, କେତେବେଳେ ସେ କଥା କହୁଛୁ, ହଉଛି କଣ ତୋର? ତୁ ନା, ତୁ ଆମ ସବୁ ଭଉଣୀମାନଙ୍କ ଜୀବନ ନଷ୍ଟ କରିଦଉଛୁ।
ଦିଦି, ତୁ ଏ କଣ କହୁଛୁ? ମୁଁ ତମମାନଙ୍କ ଜୀବନ ନଷ୍ଟ କରୁଛି?
ହଁ, ମୁଁ ଜାଣିଛି ଅର୍ଜୁନ ସହିତ ତୋର ସମସ୍ୟା ଅଛି। ତୁ କେବଳ ଅର୍ଜୁନଙ୍କ କଥା ଭାବିକି ଏସବୁ କରୁଛୁ। ଆଉ ତୋ ପାଇଁ ନା, ତୋ ଇଗୋ ସାଟିସ୍ଫାଇ କରିବା ହେଉଛି ସବୁଠୁ ବଡ଼ କଥା। ତୋ ପାଇଁ ତୋ ଭଉଣୀମାନେ କିଛି ବି ନୁହଁ।
ଦିଦି, ପ୍ଲିଜ, ତୁ ମତେ ଏମିତି ଭୁଲ ବୁଝ ନା।
ଠିକ ତ କହିଛି ସିଏ, ଅର୍ଚ୍ଚନା ସୁରଜକୁ ଭଲ ପାଉଛି। ଆରେ, ବାହାଘରକୁ ନେଇକି ସେ କେତେ ସ୍ୱପ୍ନ ଦେଖିଥିଲା। କେବଳ ତୋରି ପାଇଁ ଏ ବାହାଘର ବାରମ୍ବାର ଭାଙ୍ଗୁଛି।
ତମେ ସମସ୍ତେ ମତେ ଭୁଲ ବୁଝୁଛ। ମୁଁ ଆମ ସମସ୍ତଙ୍କର ଖୁସି ପାଇଁ ଏସବୁ କରୁଛି।
ପ୍ଲିଜ ଆରାଧ୍ୟା, ତୁ ଆଉ ପଦେ ବି କିଛି କହନା। ଏ ଘରେ ଗୋଟେ ଝିଅର ବାହାଘର ହେଇପାରୁନି। ଜଣା ନାହିଁ କାହା ନଜର ଲାଗିଯାଇଛି କେଜାଣି। ପ୍ଲିଜ ପ୍ଲିଜ ଅର୍ଚ୍ଚନା, ତୁ କାନ୍ଦନି ପ୍ଲିଜ।
ଅର୍ଚ୍ଚନା, ଅର୍ଚ୍ଚନା କୋଉଠି ଅଛନ୍ତି?
ସୁରଜ, ତମେ ଏଠି କଣ କରୁଛ?
ଅର୍ଚ୍ଚନା କୋଉଠି ଅଛନ୍ତି? ଅର୍ଚ୍ଚନା!
ସୁରଜ!
ଅର୍ଚ୍ଚନା, ଚାଲ, ରେଡି ହୁଅ, ରେଡି ହୁଅ, ଚାଲ, ପ୍ୟାକିଂ କରିବ, ଚାଲ ଆସ ଯିବା। ମୁଁ ବି ଦେଖିବି ଆଜି କିଏ ଆମକୁ ଅଟକେଇବ। ତମେ ଟେନସନ ନିଅନି, ଆମ ବାହାଘର ଆଜି ହିଁ ହବ। ଚାଲ ଚାଲ, ଆସ।
ସୁରଜ, ତମେ ମୋ ଭଉଣୀକୁ କୁଆଡ଼େ ବି ନେଇକି ଯାଇପାରିବନି। ମୁଁ ମୋ ଭଉଣୀକୁ ସେ ଘରକୁ ପଠେଇବିନି।
ଭାଉଜ, ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ କଥାବାର୍ତ୍ତା କଣ କରୁଛ? ଆଁ, ଆରେ ଯୋଉ କଥା ତମେ କହିଥିଲ ସେ କଥାକୁ ତ ନିଜେ ହିଁ ରଖିପାରୁନ।
କାରଣ ସତରେ କଣ ମୁଁ ବହୁତ ଭଲ ଭାବେ ଜାଣିଛି, ଆଉ ତମେ ନିଜ ପରିବାରକୁ ନେଇକି ଗୋଟେ ଭ୍ରମରେ ଅଛ। ଏବେ ଛାଡ଼ ମୋ ଭଉଣୀର ହାତ।
ଏ ହାତ ଛାଡ଼ିବା ପାଇଁ ମୁଁ ଧରି ନଥିଲି।
ଛାଡ଼, ଛାଡ଼ ଦିଦି, ଆମକୁ ତମେ ଯିବାକୁ ଦିଅ। ତମେ ତ ଆଗରୁ ଏମିତି ନଥିଲ, କଣ ପାଇଁ ଏମିତି କରୁଛ? ଆରେ ଯୋଉ ଘରେ ମା ନିଜ ପୁଅକୁ ମାରିଦେବା ପାଇଁ ଚାହୁଁଛି, ସେ ଘର ମୋ ଭଉଣୀକୁ କଣ ସମ୍ଭାଳିବ?
ମିଛ, ଏ କଥା ସମ୍ପୂର୍ଣ୍ଣ ମିଛ। ଆଉ ଦେଖ ଭାଉଜ, ତମେ ଏଇ ଯୋଉ ସବୁ କଥା କହୁନ, ସେ କଥା କେବଳ ତମେ ଶୁଣ ନା, ମତେ ସେସବୁ ଶୁଣିବାର ଅଛି ନା ସେ କଥାକୁ ବିଶ୍ୱାସ କରିବାର ଅଛି।
ଭାର୍ଗବୀ ଅର୍ଜୁନକୁ ମାରିବାକୁ ଚାହୁଁଛନ୍ତି, ହେଲେ ଏକଥା ଆରାଧ୍ୟା କେମିତି ଜାଣିଲା?
ଆରେ ଭାଉଜ, ମୁଁ ଜାଣିଛି ମୋ ମା ଗୋଟେ ଭଲ ମଣିଷ ନୁହନ୍ତି, ଆଉ ସେଥିପାଇଁ ତମେ ତାଙ୍କୁ ପସନ୍ଦ କରନି। ଆଉ ସେମିତିରେ ମୋ ମା ବି ତମକୁ ପସନ୍ଦ କରନ୍ତି। ତା ମାନେ ଏଇଆ ନୁହଁ ଯେ ତମେ ଗୋଟେ ମନଗଢ଼ା କାହାଣୀ କହିକି ଆମ ବାହାଘରଟାକୁ ଭାଙ୍ଗିଦବ। ଅର୍ଚ୍ଚନା, ଚାଲ।
ସୁରଜ, ମତେ ତମକୁ କିଛି ପ୍ରମାଣ ଦବା ଦରକାର ନାହିଁ। ଯାହା ସତ ତାହା ହେଇସାରିଛି। ଏବେ ଛାଡ଼, ଛାଡ଼ ମୋ ଭଉଣୀକୁ, ଛାଡ଼। ସୁରଜ, ସୁରଜ, ଛାଡ଼ ମୋ ଭଉଣୀକୁ, ଛାଡ଼।
ଆରାଧ୍ୟା,
ସୁରଜ, ସୁରଜ!
ସୁରଜ!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।